5T ସଚିବଙ୍କ ଗଞ୍ଜାମ ଗସ୍ତ ପୂର୍ବରୁ ପୋଲିସର କାର୍ଯ୍ୟାନୁଷ୍ଠାନ। 5T ସଚିବଙ୍କୁ ବିରୋଧ ଆଶଙ୍କାରେ ବିଜେପି ନେତାଙ୍କୁ ପୋଲିସ ଉଠାଇ ନେଇଥିବାର ସୂଚନା ମିଳିଛି। ବିଜେପିର ସାଂଗଠନିକ ଜିଲ୍ଲା ଘୁମୁସରର ଯୁବମୋର୍ଚ୍ଚା ସଂପାଦକ ଆଲୋକ ଶତପଥୀଙ୍କୁ ପୋଲିସ ଉଠାଇ ନେଇଛି। ଆଲୋକ ଶତପଥୀ ବେଗୁନିଆପଡ଼ାରେ ଛିଡ଼ା ହୋଇଥିବା ବେଳେ ପୋଲିସ ଉଠାଇ ନେଇଥିବାର ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସିଲୁ ବିଶ୍ୱାଳ। ସିଲୁ, ଇଏ 5Tଙ୍କ ଗସ୍ତ ପୂର୍ବରୁ ପୋଲିସର କାର୍ଯ୍ୟାନୁଷ୍ଠାନ, ଗଞ୍ଜାମ ଜିଲ୍ଲା ଗସ୍ତ ପୂର୍ବରୁ କାର୍ଯ୍ୟାନୁଷ୍ଠାନ, ଯେଉଁଥିରେ କି ବିଜେପିର ଜଣେ ନେତାଙ୍କୁ ମଧ୍ୟ ଉଠାଇ ନେଇଥିବାର ସୂଚନା ମିଳୁଛି। କଣ ପୁରା ଅପଡେଟ୍ ସୂଚନା ସିଲୁ ଏ ବାବଦରେ? ଯାନ୍ତ୍ରିକ ତ୍ରୁଟି ରହିଛି, ଆମ ସହିତ ଯୋଗାଯୋଗ ଠିକ ଭାବରେ ହେଇପାରୁନାହିଁ। 5T ସଚିବଙ୍କର ଏ କାର୍ଯ୍ୟକ୍ରମ ରହିଛି ଏବଂ କାର୍ଯ୍ୟକ୍ରମ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ପୋଲିସ ତରଫରୁ ଦେଖିବାକୁ ମିଳିଛି।
କଣ ହେଲା ଭୂମି?
ବିରୋଧର ଆଶଙ୍କାରେ ବିରୋଧୀ ବିଜେପିର ଘୁମୁସର ଜିଲ୍ଲା ସାଂଗଠନିକ ଜିଲ୍ଲାର ଯୁବମୋର୍ଚ୍ଚା ସମ୍ପାଦକଙ୍କୁ ପୋଲିସ ଉଠାଇ ନେଇଛି।
ହ୍ୟାଲୋ।
ସିଲୁ, ଶୁଣିପାରୁଛନ୍ତି ଆପଣ? ଆମେ ଯୋଗାଯୋଗ କରୁଛୁ, ଆମର ପ୍ରତିନିଧି ସିଲୁ ବିଶ୍ୱାଳ ଆମ ସହିତ ରହିଛନ୍ତି, କିନ୍ତୁ 5T ସଚିବଙ୍କ କାର୍ଯ୍ୟକ୍ରମ ପୂର୍ବରୁ ଇଏ ପୋଲିସର କାର୍ଯ୍ୟାନୁଷ୍ଠାନ। ସିଲୁ, ବର୍ତ୍ତମାନ ବିଜେପିର କେବଳ ଜଣେ ଯୁବମୋର୍ଚ୍ଚା ସମ୍ପାଦକଙ୍କୁ ପୋଲିସ ଉଠାଇ ନେଇଛି ନା କାର୍ଯ୍ୟାନୁଷ୍ଠାନ ଆଉ କାହା ବିରୁଦ୍ଧରେ ମଧ୍ୟ ହୋଇଛି ଏବଂ ଇଏ ବିରୋଧ ଆଶଙ୍କାରେ ପୋଲିସର କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ ଉଦିତ, ଯଦି କହିବା ଗଞ୍ଜାମ ଜିଲ୍ଲାକୁ 3 ଦିନିଆ ଗସ୍ତ ରହିଛି 5T ସଚିବଙ୍କ। ଆଜି ହଉଛି ପ୍ରଥମ ଦିନ। ଆଉ ଏଠି ଗଞ୍ଜାମ ଜିଲ୍ଲାରେ ଯିଏ ଅଛନ୍ତି କବିସୂର୍ଯ୍ୟ ନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ା ବ୍ଲକରେ ପ୍ରଥମ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଥମେ 10:30 ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ମାତ୍ର କେଇ ଘଣ୍ଟା ପୂର୍ବରୁ ହିଁ ଯିଏ ଅଛନ୍ତି ଘୁମୁସର ଜିଲ୍ଲା ସମ୍ପାଦକ ଅଛନ୍ତି ବିଜେପିର ଆଲୋକ ଶତପଥୀକୁ ଗଞ୍ଜାମ ପୋଲିସ ବେଗୁନିଆପଡ଼ା ପୋଲିସ ଦ୍ୱାରା ଉଠେଇ ନେଇଥିବା ସୂଚନା ମିଳିଛି। ଏବଂ ସେ ଯେତେବେଳେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ଟିଫିନ ଦୋକାନରେ ଜଳଖିଆ କରୁଥିଲା ସମୟରେ ହିଁ ବେଗୁନିଆପଡ଼ା ପୋଲିସ ତାକୁ ଉଠେଇ ନେଇଥିବା ସୂଚନା ମିଳିଛି। ଏବଂ ଅନ୍ୟପଟେ ଯଦି କହିବା, ଯୋଉ ଆଭାସ କିଛି ମିଳୁଥିଲା, ଯାହା ପୋଲିସ ସୁରାକ ପାଇଥିବା ଗତକାଲି ଠାରୁ ସୋସିଆଲ ମିଡିଆରେ ସେ କିଛି ମନ୍ତବ୍ୟ ଦେଇଥିଲେ ଏବଂ ତାକୁ ଆଧାର କରିକିରି ବେଗୁନିଆପଡ଼ା ପୋଲିସ ହୁଏତ ସନ୍ଦେହ କରିଛି ବା ଆଭାସ ପାଇଛି ଯେ କୌଣସି ବିରୋଧ କରାଯାଇଥାଇପାରେ ବା କରାଯାଇବାର ସମ୍ଭାବନା ଥିଲା, ତାକୁ ହିଁ ଆଧାର କରିକି ପୋଲିସ ତାକୁ ଉଠାଇ ନେଇଥିବା ସୂଚନା ମିଳିଛି।
ବର୍ତ୍ତମାନ ଇଏ କାର୍ଯ୍ୟକ୍ରମ ପୂର୍ବରୁ ସିଲୁ ପୋଲିସର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି, ଆଉ କିଛି ବିରୋଧୀ କର୍ମୀଙ୍କୁ ମଧ୍ୟ ଉଠାଇ ନେବାର ବା ବିରୋଧୀ ନେତାଙ୍କୁ ଉଠାଇ ନେବାର ଆଶଙ୍କା ରହିଛି କି ଏବଂ ଆଭିମୁଖ୍ୟ କଣ ରହିବ ବିରୋଧୀ ଦଳଗୁଡ଼ିକର ଏ କାର୍ଯ୍ୟକ୍ରମକୁ ନେଇ?
ଦେଖନ୍ତୁ, ଯେତେବେଳେ ଆମେ ବିଜେପି ଯୁବ ମୋର୍ଚ୍ଚା ଯେତେବେଳେ ଉଠାଇ ନେଇଛି, ବିଜେପିର କିଛି କର୍ମୀ ସହିତ ଆଲୋଚନା କରୁଥିଲୁ ଯେ ସେମାନେ ମଧ୍ୟ କିଛି ହୁଏତ କିଛି ବିରୋଧ କରିବାର ଗୋଟେ ଆଚରଣ ସୃଷ୍ଟି ହେଇଥିଲା ବା ଗୋଟେ ପ୍ରକାର ପ୍ରସ୍ତୁତ ହଉଥିଲେ, ସେମାନେ ବି ଯାହା କହିବା କଥା। ଏବଂ ଯଦି କହିବା ସରକାରଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକୁ ନେଇକି ବା ପ୍ରଶାସନ କ୍ଷେତ୍ର ହଉ କିମ୍ବା ଜନପ୍ରତିନିଧିଙ୍କ କାର୍ଯ୍ୟକୁ ଦେଖିକି ବିରୋଧ କରିଥିଲେ ଯୋଉ ଆଲୋକ ଶତପଥୀ, ଏବଂ ପୂର୍ବରୁ ମଧ୍ୟ କିଛି ଦିନ ଧରିକି ସୋସିଆଲ ମିଡିଆରେ ମଧ୍ୟ କିଛି ମନ୍ତବ୍ୟ ମଧ୍ୟ ଦେଇ ଆସିଛନ୍ତି, ତ ତାକୁ ଆଧାର କରିକି ପୋଲିସ ଉଠାଇ ନେଇଥିବା ଜଣାପଡିଛି। ଅନ୍ୟପଟେ କିଛି କର୍ମୀକୁ ମଧ୍ୟ ଉଠାଇ ନେବାର ସମ୍ଭାବନା ଥିବାରୁ ସେମାନେ ହୁଏତ ଅଜ୍ଞାତ ବାସରେ ଅଛନ୍ତି ବା ଅଜ୍ଞାତ ସ୍ଥାନରେ ଅଛନ୍ତି, ଜଣାପଡେନି। ତ ଅନ୍ୟପଟେ ଆଉ କିଛି ସମୟ ପରେ ଯୋଉ 5T ସଚିବଙ୍କର କାର୍ଯ୍ୟକ୍ରମ ଅଛି, ବେଗୁନିଆପଡ଼ା ଗସ୍ତ ଅଛି, ତାହା ପରବର୍ତ୍ତୀ ସମୟରେ ହିଁ ସୂଚନା ମିଳିବ। ଆଉ କାହାକୁ କୋଉ ଆଧାରରେ ଉଠାଇ ନିଆଯାଇଛି କି ନାହିଁ ତାହା ମଧ୍ୟ ଗୋଟେ ପ୍ରକାର ଅନୁମାନ କରାଯାଉଛି।
5T ସଚିବଙ୍କର ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ବିରୋଧ ଦେଖିବାକୁ ମିଳୁଛି। ଖାସ କରି ବିଜେପି ଓ କଂଗ୍ରେସର କର୍ମୀମାନେ ବିଭିନ୍ନ ସ୍ଥାନରେ ବିରୋଧ କରୁଛନ୍ତି ଏବଂ ଏହି ବିରୋଧ ଆଶଙ୍କା ଗଞ୍ଜାମ ଜିଲ୍ଲା ଗସ୍ତ ସମୟରେ ମଧ୍ୟ ରହିଛି। ସେଥିପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବିଜେପିର ସାଂଗଠନିକ ଜିଲ୍ଲା ଘୁମୁସରର ଯୁବମୋର୍ଚ୍ଚା ସମ୍ପାଦକଙ୍କୁ ବର୍ତ୍ତମାନ ଉଠାଇ ନେଇଥିବାର ଖବର ରହିଛି। ବହୁତ ଧନ୍ୟବାଦ ସିଲୁ ଆପଣଙ୍କର ସୂଚନା ପାଇଁ।